ଓଡ଼ିଶା ରାଜନୀତି ଇତିହାସରେ ଜଣେ ଅଜାତ ଶତ୍ରୁ ଏବଂ ଜାତୀୟତାବାଦରେ ବିଶ୍ୱାସ କରୁଥିବା ଜଣେ ସଚ୍ଚା ଜନସେବକ ଓ ସାର୍ଥକ ରାଜନୀତିଜ୍ଞ ଥିଲେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଆଜି ତାଙ୍କର ଦ୍ୱାଦଶାରେ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦଙ୍କ ସମେତ ବିଶିଷ୍ଟ ବ୍ୟକ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚି ସ୍ବର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତଃ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଦ୍ୱାଦଶାହ। ସେଥିପାଇଁ ଆଜି ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଗଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନରେ ପହଞ୍ଚି ସ୍ୱର୍ଗତଃ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଓଡ଼ିଶା ରାଜନୀତି ଇତିହାସରେ ଜଣେ ଅଜାତ ଶତ୍ରୁ ଏବଂ ଜାତୀୟତାବାଦରେ ବିଶ୍ୱାସ କରୁଥିବା ଜଣେ ସଚ୍ଚା ଜନସେବକ ଓ ସାର୍ଥକ ରାଜନୀତିଜ୍ଞ ଥିଲେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତଃ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ନିଜର ଡାକ୍ତରୀ ଜୀବନଠାରୁ ଆରମ୍ଭ କରି ରାଜନୈତିକ ଜୀବନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଜ ପାଇଁ ନୁହେଁ ଅନ୍ୟ ପାଇଁ ବଞ୍ଚୁଥିବା ଏଭଳି ଜଣେ ଜନନାୟକଙ୍କ ସ୍ମୃତିକୁ ମନେ ପକାଇଥିଲେ ଜାମ୍ମୁ କାଶ୍ମୀର ଓ ବିହାରର ରାଜ୍ୟପାଳ।
He was one of the finest public servants and he was a very lucky man because he has left behind children who are continuing the great tradition which he initiated. I pay my hearty tributes to his memory.
ସେହିଭଳି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଯୋଗଗୁରୁ ରାମଦେବ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତରୁଣ ଚୁଗ, ବିଜେପି ସାଂସଦ ଅନୁରାଗ ଠାକୁର ପ୍ରମୁଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନରେ ପହଞ୍ଚି ସ୍ୱର୍ଗତଃ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
पूरे राष्ट्र की ओर से कृतज्ञ भाव से उनको प्रणाम करते हैं, उनके भगवत शरणागति के लिए प्रभु से प्रार्थना करते हैं और जो उन्होंने संकल्प देखे थे ओडिशा के लिए और भारत माता के लिए, मैं आश्वस्त हूँ वो संकल्प ओडिशा में भी पूरे होंगे और वो संकल्प भारत भूमि पर भी पूरे होंगे। उनके चरणों में कोटि कोटि प्रणाम।
इस दुख की घड़ी में हम प्रधान साहब के पूरे परिवार के साथ हैं और देश भर के कार्यकर्ता हो, नेता हो, आम जनमानस हो, सब उनकी दुख की घड़ी में उनके साथ खड़े हैं। मैं इतना ही कहूँगा, जो इस रास्ता वो हमें दिखा कर गए उस रास्ते पे हम सब चलेंगे।
और देश के प्रति भी उनके मन में एक अलग तरह से एक भारत श्रेष्ठ भारत की, नेशन फर्स्ट की बहुत तड़प थी उनके मन में। और मैं समझता हूँ ये बहुत बड़ी हानि हुई है, मेरी पारिवारिक हानि भी है और पार्टी की हानि भी है। एक महान व्यक्तित्व, एक महान नेता, एक महान सोच वाला व्यक्ति हम में से चले गए हैं और ये हानि बहुत बड़ी है।
डॉक्टर देवेंद्र प्रधान जी को अपने मन से श्रद्धांजलि अर्पित करता हूं। ईश्वर उनको अपने चरणों में स्थान रखे और उनके सिखाए रास्तों पे हम चल सकें।
ସବୁବେଳେ ରାଜନୈତିକ ସଂକୀର୍ଣ୍ଣତାରୁ ବହୁ ଉର୍ଦ୍ଧ୍ୱରେ ରହି କୁଶଳତାର ସହିତ କାର୍ଯ୍ୟ କରିଥିବା ଜନନାୟକ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଆଜି ସମସ୍ତଙ୍କ ହୃଦୟରେ ଅମର ହୋଇ ରହିଛନ୍ତି। Bureau report, news 7।